ଗୋଟେ ଥରେ ସାରିଦବା ପୁରା। ସେ ଆଉ ଏମିତି ଚାହିଁଦିଅ ଆଶ୍ଚର୍ଯ୍ୟ ହେଇକି, ପୁଣି ଆହୁରି ଆଶ୍ଚର୍ଯ୍ୟ କରିଦିଅ। ସାର୍ ଲେଖିଛନ୍ତି ନା, ଖୁବ୍ ଆଶ୍ଚର୍ଯ୍ୟ ହେଇକି। ଆଉ ଦେଖିବା। ତେଣୁ ତୁ ଆଜି ସାରା ଦିନ ଘରେ ରହିଯା, ଜମାରୁ ଘରୁ ବାହାରିବୁ ନାହିଁ। ତେଣୁ ତୁ ଆଜି ସାରା ଦିନ ଘରେ କଟାଇ ଦେ, ଜମାରୁ ଘରୁ ବାହାରିବୁ ନାହିଁ।
ଏଇଠି ଗୋଟେ ବାହାରିବୁ।
ଟିକେ ମତେ ଚାହିଁବୁ? ଚାହୁଁନୁ ମତେ ଟିକେ? କାରଣ ଏହି ଭୟଙ୍କର ସଂକ୍ରାମକ ରୋଗକୁ ଏ ସମାଜର ଲୋକଙ୍କ ମଧ୍ୟରେ ବାଣ୍ଟିବାର ତୋର କୌଣସି ଅଧିକାର ନାହିଁ। ତୋତେ ଦେଖିଲେ ଲାଗୁଛି ତୁ ବହୁତ ଦୁଃଖରେ ଅଛୁ। କ'ଣ ଗୋଟେ କଥା ଭାବି ଭାବି ତୁ ହତାଶ ହୋଇପଡ଼ିଛୁ। ନିଜ ଭିତରେ ସମସ୍ତ ଦୁଃଖକୁ ଲୁଚେଇ ରଖି ତୁ ନିଜକୁ ବାସ୍ତବ ଦୁନିଆ ଠାରୁ ଅଲଗା କରିଦେଇଛୁ। ମୁଁ ସତ କହୁଛି ନା? ଯଦି ମୋ କଥା ସତ ହୋଇଥାଏ, ତେବେ ତୁ ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ କଥା ମନେ ରଖିଥିବୁ। ଦୁଃଖରେ ରହିବା ଏବଂ ଦୁଃଖ ଯୋଗୁଁ ମୁହଁ ଶୁଖାଇବା ଏକ ଭୟଙ୍କର ସଂକ୍ରାମକ ରୋଗ। ସେଇଥିପାଇଁ ତ ଅନ୍ୟର ଦୁଃଖ ଭରା ମୁହଁକୁ ଦେଖିଲେ ଆମ ମନରେ ବି ଦୁଃଖ ଖେଳିଯାଏ। ତେଣୁ ଆଜି ସାରା ଦିନ ତୁ ଘରେ କଟାଇ ଦେ, ଜମାରୁ ବି ଘରୁ ବାହାରିବୁ ନାହିଁ। କାହିଁକି ନା ଏ ଭୟଙ୍କର ସଂକ୍ରାମକ ରୋଗକୁ ସମାଜ ମଧ୍ୟରେ ବାଣ୍ଟିବାର ତୋର କୌଣସି ଅଧିକାର ନାହିଁ। ବୁଝିପାରିଲୁ ତ? ଏ ହତାଶିଆ ମୁହଁ ନେଇ ଜମାରୁ ବି ବାହାରକୁ ବାହାରିବୁ ନାହିଁ।